ଏଫଏମ୍ ଛାତ୍ରୀଙ୍କୁ ନ୍ୟାୟ ଦାବିରେ କଂଗ୍ରେସର 12 ଘଣ୍ଟିଆ ଓଡ଼ିଶା ବନ୍ଦ। ସନ୍ଧ୍ୟା 6ଟା ଯାଏଁ ଚାଲିବ ରାଜ୍ୟବ୍ୟାପୀ ହରତାଳ। ବନ୍ଦକୁ ଆଉ 7 ରାଜନୈତିକ ଦଳର ସମର୍ଥନ। ବିଭିନ୍ନ ସ୍ଥାନରେ ପଡ଼ିଲା ବନ୍ଦର ପ୍ରଭାବ। ଟ୍ୱିନ୍ ସିଟିରେ ବି ବନ୍ଦର ପ୍ରଭାବ। ରେଲୱେ ଷ୍ଟେସନ ଏବଂ ଅନ୍ୟ ସର୍ବସାଧାରଣ ସ୍ଥାନରେ କଂଗ୍ରେସ ନେତାଙ୍କ ପିକେଟିଂ। ଆଇନ ଶୃଙ୍ଖଳା ସ୍ଥିତି ନ ଉପୁଜିବାକୁ ଛକ ଛକରେ ଫୋର୍ସ ମୁତୟନ। ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ବନ୍ଦ ସପକ୍ଷରେ ବ୍ୟାଟିଂ କରି ଯଥାର୍ଥ କହିଲା କଂଗ୍ରେସ। ପିସିସି ସଭାପତି କହିଲେ ନ୍ୟାୟର ଲଢ଼େଇ। ସେପଟେ ଅସ୍ତିତ୍ୱ ହଜି ଯାଉଥିବାରୁ ବନ୍ଦକୁ ସାହାରା କହିଲା ବିଜେପି। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ପାଇଁ ଶାସକ ଦଳର ନିବେଦନ। ବିରୋଧୀଙ୍କ ବନ୍ଦ ଆନ୍ଦୋଳନ ବେଳେ ହୀନସ୍ତା ସାଧାରଣ ଲୋକେ। ରେଳ ଏବଂ ଗାଡ଼ି ମୋଟର ଚଳାଚଳ ବନ୍ଦରୁ ହଇରାଣ ଲୋକେ। ମୃତ ଛାତ୍ରୀଙ୍କୁ ସମବେଦନା, ହେଲେ ବନ୍ଦକୁ କଲେ ସମାଲୋଚନା। କହିଲେ ବନ୍ଦ ପାଳନ ନୁହେଁ ସମାଧାନ।